ଦର୍ଶକ ବନ୍ଧୁ, ଆମେ ଏଥିପୂର୍ବରୁ ଆପଣମାନଙ୍କୁ ଏକ ଖବର ଦେଇଥିଲୁ। ଖବର ଏଇଆ କି ଚାଇନା ଏବେ ନିଜର ଏକ ନୂଆ ମାନଚିତ୍ର ପ୍ରଦର୍ଶିତ କରିଛି, ଯେଉଁଥିରେ ଅଧିକାଂଶ ଭାରତୀୟ ଅଞ୍ଚଳକୁ ନିଜର ବୋଲି ଦାବି କରିଛି। ଏ ଦାବି ପରେ ପରେ ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ ଏହାକୁ ବିରୋଧ କରାଯିବା ବେଳେ ଖୋଦ୍ ଭାରତର ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ସିଧାସଳଖ କହିଛନ୍ତି କି ଅନ୍ୟର ଅଞ୍ଚଳକୁ ନିଜ ମାନଚିତ୍ରରେ ଦେଖାଇବା ଅର୍ଥ ଏହା ନୁହଁ କି ଏହି ଅଞ୍ଚଳ ସେହି ନିର୍ଦ୍ଦିଷ୍ଟ ଦେଶର। ଏହା ଚାଇନାର ଏକ ପୁରୁଣା ଅଭ୍ୟାସ। ଏମିତି ବାରମ୍ବାର କରିବାରେ ଚାଇନା ଓସ୍ତାଦ। ତେବେ ଏମିତି ମ୍ୟାପ୍ରେ ଦେଖାଇଦେଲେ ଯେ ଅଞ୍ଚଳ ଚାଇନା ହାତକୁ ଚାଲିଯିବ, ଏମିତିରେ କୌଣସି ସତ୍ୟତା ନାହିଁ। କିନ୍ତୁ ଏହା ପରେ ପରେ ଏକ ସାଟେଲାଇଟ୍ ଇମେଜ୍ ବା ସାଟେଲାଇଟ୍ ଫଟୋଚିତ୍ର ଜରିଆରେ ଜଣାପଡ଼ିଛି କି ଚାଇନା ଅକ୍ସାଇ ଚୀନର କେତେକ ଅଞ୍ଚଳରେ ଏବେ ଅଣ୍ଡରଗ୍ରାଉଣ୍ଡ ଟନେଲ ବା ଭୂତଳ ଟନେଲକୁ ନିର୍ମାଣ କରିବା ଆରମ୍ଭ କରିଦେଇଛି। 18 ଅଗଷ୍ଟର ଏକ ସାଟେଲାଇଟ୍ ଚଳଚ୍ଚିତ୍ର ଏବେ ଏକ ରୋଚକ ଖବର ହୋଇ ସାମ୍ନାକୁ ଆସିଛି। ଚାଇନା ଲଗାତାର ଭାବରେ ଏହି ଅଞ୍ଚଳକୁ ନିଜର ମଜବୁତି ଏବଂ ନିଜର ପକଡ଼କୁ ଆଣିବା ପାଇଁ ଏବେ ଅଣ୍ଡରଗ୍ରାଉଣ୍ଡ ଟନେଲ ତିଆରି କରିବାର ଫଟୋଚିତ୍ର ସ୍ପଷ୍ଟ ରୂପରେ ଏଠାରେ ଜଣାପଡ଼ିଛି। ମୋଟାମୋଟି ଖବରରୁ ଜଣାପଡ଼ିଛି କି ଦେପସାଙ୍ଗ ଅଞ୍ଚଳରେ ଚାଇନା ଏହି କନଷ୍ଟ୍ରକ୍ସନ ବା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଛି। ଆପଣମାନେ ଯଦି ମ୍ୟାପ୍ ଦେଖିବେ, ଡେପସାଙ୍ଗ ଅଞ୍ଚଳ ପାଖାପାଖି ଗଲୱାନ ଭ୍ୟାଲି, ଯାହା 2020 ମସିହାରେ ଏକ ବିବାଦ ଜନ୍ମ ହୋଇଥିଲା। ଯେମିତି ଆମେ ଜାଣିଛେ, ଚାଇନା ଏବଂ ଭାରତର ସୈନ୍ୟମାନଙ୍କ ମଧ୍ୟରେ ଏକ ସଂଘର୍ଷ ମଧ୍ୟ ଘଟିଥିଲା। ଏହାର ପାଖାପାଖି ଅଞ୍ଚଳରେ ଚାଇନା ଏବେ ଲଗାତାର ପାହାଡ଼ ଖୋଦେଇ କରି ଏହା ଭିତରେ ଏକ ପ୍ରଶସ୍ତ ଗୁମ୍ଫା ନିର୍ମାଣ କରିବା ଯୋଜନା କରିଦେଇଛି। ଉଦ୍ଦେଶ୍ୟ ଏହା କି ଏଥିରେ ଆବଶ୍ୟକ ପଡ଼ିଲେ ସୈନ୍ୟମାନେ ଲୁଚି ପାରିବେ ଏବଂ ଏଠାରେ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ସିଧାସଳଖ ରଖାଯାଇପାରିବ। ଦୀର୍ଘଦିନ ପର୍ଯ୍ୟନ୍ତ ଏଠାରେ ସୈନ୍ୟମାନେ ରହିପାରିବେ। ବ୍ରିକ୍ସ ବୈଠକ ପରେ ପରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସୈନ୍ୟ ଅପସାରଣ, ସୈନ୍ୟ ପ୍ରତ୍ୟାହାର ଏବଂ ସିଧାସଳଖ ଭାବରେ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ କଥାବାର୍ତ୍ତା ହୋଇଥିଲା। ଏବଂ ଏହି ବ୍ରିକ୍ସ ବୈଠକ ପରେ ପରେ ହିଁ ଚାଇନା ପୁନର୍ବାର ଏହାର ପାଗଳାମି ଆରମ୍ଭ କରିଦେଇଛି। ମୋଟାମୋଟି ଏଥିରୁ ସିଦ୍ଧ ହେଉଛି କି କୌଣସି ହାଲରେ ଚାଇନା ଚୁପ୍ ବସିବାକୁ ଚାହେଁ ନାହିଁ ବା ଭାରତ ସହ ଭଲ ସମ୍ପର୍କ ରଖିବା ପାଇଁ ଚାହେଁ ନାହିଁ। କେବଳ ଏତିକି ନୁହଁ, ଏହି ଅଞ୍ଚଳଗୁଡ଼ିକରେ ଚାଇନା ଏବେ ଆଗରୁ ଥିବା ରାସ୍ତାକୁ ଆହୁରି ପ୍ରଶସ୍ତ କରିଥିବା ଖବର ମଧ୍ୟ ମିଳିଛି। ଏହାର ଅର୍ଥ ସିଧାସଳଖ ଯଦି ଆସନ୍ତାକାଲି ଚାଇନା ଆକ୍ରମଣ କରିବାକୁ ଚେଷ୍ଟା କରେ ଭାରତକୁ, ତାହେଲେ ଚାଇନାର ସୈନ୍ୟମାନେ ମଜବୁତିରେ ଏହି ଅଞ୍ଚଳରେ ନିଜକୁ ମୁତୟନ କରିପାରିବେ, ଲୁଚାଇ ପାରିବେ ଏବଂ ଅସ୍ତ୍ରଶସ୍ତ୍ରର ମହଜୁଦି ଏଠାରେ ସିଧାସଳଖ ରହିପାରିବ। ଏହି ଉଦ୍ଦେଶ୍ୟ ନେଇ ଚାଇନା ଆପାତତଃ ଆଉ ଏକ ପ୍ରଚେଷ୍ଟା ଆରମ୍ଭ କରିଦେଇଛି। ଏଭଳି ସ୍ଥିତିରେ ଭାରତୀୟ ସୈନ୍ୟମାନେ ଯଦିଓ ହାଇ ଆଲର୍ଟ ମୋଡ୍ରେ ରହିଛନ୍ତି, ତେବେ ଏହି ବିଷୟ ନିଶ୍ଚିତ ମାତ୍ରାରେ ଚିନ୍ତାଜନକ। ତଥାପି ଭାରତୀୟ ସୈନ୍ୟମାନେ ଏବେ ନିଜର ଫାୟାର ପାୱାରକୁ ବା ଆକ୍ରମଣ ଶକ୍ତିକୁ ବଢ଼ାଇଥିବାର ଖବର ତ ଆମେ ଜାଣିଛେ। ସୀମାରେ ଅଧିକ ସୈନ୍ୟ ମୁତୟନ ହେବାର, ଏଠାରେ ଅଧିକ ଆଉଟପୋଷ୍ଟ ଖୋଲିବାର ଘଟଣା ମଧ୍ୟ ଏଥିପୂର୍ବରୁ ଆମେ ଚର୍ଚ୍ଚା କରିଥିଲେ। ଏବେ ନିୟମାଙ୍ଗ ଅଞ୍ଚଳରେ ପ୍ରାୟ 13,500 ଫିଟ୍ ଉପରେ ଭାରତ ଏକ ହେଲିକପ୍ଟର ଏବଂ ବିମାନ ଉଡ଼ାଣକୁ ଲ୍ୟାଣ୍ଡ କରିବା ପାଇଁ ପାଖାପାଖି ଏକ ଏୟାରପୋର୍ଟର ନିର୍ମାଣ କରିଥିବାର ଖବର ମଧ୍ୟ ମିଳିଛି, ଯାହାକି ଅତୀତରେ ଭାରତ ଶ୍ରୀନଗର ଉପରେ ନିର୍ଭରଶୀଳ ହେଉଥିବା ବେଳେ ଏବେ ପାଖାପାଖି ଗଲୱାନ ଅଞ୍ଚଳରୁ 50ରୁ 100 କିଲୋମିଟର ଦୂରତ୍ୱରେ ଏଭଳି ହେଲିପ୍ୟାଡକୁ ନିର୍ମାଣ କରି ଭାରତ ସିଧାସଳଖ ନିଜର ମଜବୁତିକୁ ଏଠାରେ ଦାବେଦାର କରିଥିବା ବେଳେ ସେପଟେ ଚାଇନା ଅକ୍ସାଇ ଚୀନର ଅନେକ ଅଞ୍ଚଳରେ ସିଧାସଳଖ ପାହାଡ଼କୁ ଖୋଦେଇ କରି ଟନେଲ ନିର୍ମାଣ କରିବା ସାମ୍ନାକୁ ଆସିଛି। ଏଠାରେ ଡ୍ରିଲ୍ କରାଯିବା, ପାହାଡ଼ କଟାଯିବା ଆଦି ଇତ୍ୟାଦିର ଚିତ୍ର ମଧ୍ୟ ଏବେ ସ୍ପଷ୍ଟ ରୂପରେ ଦେଖିବାକୁ ମିଳିଛି। ଚାଇନା ଏମିତି କରୁଛି କାହିଁକି? ଏହା ପଛରେ ଏକ ବଡ଼ ରହସ୍ୟ ନିଶ୍ଚିତ ମାତ୍ରାରେ ରହି, କାରଣ ଏବେ ଚାଇନାରେ ବ୍ୟାପକ ମାତ୍ରାରେ ଅର୍ଥନୀତି ଯେଉଁଭଳି ଭାବରେ ତଳକୁ ତଳକୁ ଯାଉଛି, ଏଥିରେ ସରକାର ଜନସାଧାରଣଙ୍କ ଆକ୍ରୋଶର ସାମ୍ନା କରିବା ସ୍ୱାଭାବିକ ଏବଂ ସରକାରଙ୍କର ଲଗାତାର ବିଫଳତା ଜନସାଧାରଣଙ୍କୁ ବ୍ୟତିବ୍ୟସ୍ତ କରିଦେବା ପୂର୍ବରୁ ଏମିତି କିଛି ଘଟଣା ଘଟାଇ ଜନସାଧାରଣଙ୍କ ଧ୍ୟାନଭଙ୍ଗ କରିବା ଚାଇନାର ଏକମାତ୍ର ଉଦ୍ଦେଶ୍ୟ। ଏବଂ ଚାଇନା ପାଇଁ ସବୁଠାରୁ ସହଜିଆ ଟାର୍ଗେଟ ହେଲା ତାଇୱାନ ଅଞ୍ଚଳ ଏବଂ ଭାରତର ଏବଂ ଚାଇନା ମଧ୍ୟରେ ଥିବା ସୀମା ଅଞ୍ଚଳରେ ଉପଦ୍ରବ ବା ଷଡ଼ଯନ୍ତ୍ର କରିବା। ମୋଟାମୋଟି ଭାବରେ ଏହି ଦୁଇଟି ଅଞ୍ଚଳରେ ନିଜର ଉପସ୍ଥିତିକୁ ଜାହିର କରାଇବା, ଷଡ଼ଯନ୍ତ୍ର କରିବା, ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରିବା ଆଦି ଇତ୍ୟାଦି କରି ନିଜ ଜନତାଙ୍କର ଧ୍ୟାନ ଭଙ୍ଗାଇବା ପାଇଁ ଏହା ରୀତିମତ ଏକ ଷଡ଼ଯନ୍ତ୍ର ବା ଏକ ରଣନୀତି, ଏକଥା ସ୍ପଷ୍ଟ ଭାବରେ ବୁଝାପଡ଼ିଛି। ଭାରତ ଏମିତି ବି ସେପ୍ଟେମ୍ବର 9-10 ତାରିଖରେ ଜି-20 ସଂଗଠନର ଶୀର୍ଷ ବୈଠକ ଆୟୋଜନ କରିବାକୁ ଯାଉଛି। ଏଥିରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଆସିବାର ମଧ୍ୟ ରହିଛି। ତେବେ ଏସବୁ ଗୁରୁତ୍ୱ ବିଶେଷ ବହନ କରୁନଥିବା ବେଳେ ଭାରତର ସୀମାକୁ କେମିତି ସୁରକ୍ଷା କରାଯିବ, ଏନେଇ ଆପାତତଃ ଏବେ ସରକାରଙ୍କର ଏକ ବୃହତ୍ ଚିନ୍ତା, ଯେଉଁଥିପାଇଁ ସରକାର ଏଠାରେ ଆଉଟପୋଷ୍ଟକୁ ବଢ଼ାଇବା ସହ ଇନଫ୍ରାଷ୍ଟ୍ରକ୍ଚରର ତ୍ୱରିତ ବିକାଶ ପାଇଁ ଯୋଜନା କରିଥିବା ମଧ୍ୟ ଜଣାପଡ଼ିଛି, ଯାହାଫଳରେ ସୈନ୍ୟମାନଙ୍କର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗମନାଗମନ, ଅସ୍ତ୍ରଶସ୍ତ୍ର ପ୍ରେରଣ, ଆବଶ୍ୟକ ପଡ଼ିଲେ ସୀମା ସୁରକ୍ଷା ପାଇଁ ବାୟୁସୀମାକୁ ମଧ୍ୟ ଏଠାରେ ମୁତୟନ କରାଯିବା ଭଳି ଘଟଣା ନିୟମିତ ଦେଖିବାକୁ ମିଳୁଛି। ସେପଟେ ଚାଇନା ସୈନ୍ୟମାନେ ମାଉଣ୍ଟେନିଂ ୱେରଫେୟାର ବା ପାର୍ବତ୍ୟାଞ୍ଚଳ ଯୁଦ୍ଧରେ ବିଶେଷ ସଫଳତା ହାସିଲ କରିପାରିନାହାନ୍ତି। ଏଭଳି ସ୍ଥିତିରେ ସୈନ୍ୟମାନଙ୍କୁ ଏଠାରେ ଦୀର୍ଘଦିନ ରଖି ପ୍ରାୟ ଏହି ଅଞ୍ଚଳ ସହ ଆହୁରି ଅଭିଜ୍ଞ କରିବାର ରଣକୌଶଳ ଚାଇନା ଏବେଠାରୁ ବି ଆରମ୍ଭ କରିଦେଇଛି। ଯେକୌଣସି ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ପ୍ରଥମେ କାଗଜପତ୍ରରେ ଯୁଦ୍ଧ ହୁଏ, ଏଥିପାଇଁ କ୍ଷେତ୍ର ପ୍ରସ୍ତୁତ କରିବାକୁ ହୁଏ। ରୀତିମତ ଏଇଭଳି ଏକ ଦୂରଦର୍ଶନକୁ ରଖି ଚାଇନା ଲଗାତାର ଏଠାରେ ଟନେଲକୁ ନିର୍ମାଣ କରିଥିବାର ବ୍ୟାପକ ଫଟୋଚିତ୍ର ଦେଖିବାକୁ ମିଳିଥିଲେ ହେଁ ଚାଇନା କେବଳ ଧ୍ୟାନଭଙ୍ଗ କରିବାର ଏକ ନୂଆ ରଣନୀତି ପ୍ରସ୍ତୁତ କରିଛି ବୋଲି କହିଲେ ହେବ ନାହିଁ। ନିଶ୍ଚିତ ପକ୍ଷରେ ଆଗାମୀ ଦିନରେ ଚାଇନା ଯେକୌଣସି ମୁହୂର୍ତ୍ତରେ ଏକ ଷଡ଼ଯନ୍ତ୍ରକୁ ଜନ୍ମ ଦେଇପାରେ, ଏହି କଥା ମଧ୍ୟ ନଜରକୁ ଆସିଛି। ତେବେ ଆଗକୁ ଚାଲି ଏ ସନ୍ଦର୍ଭରେ ଭାରତ ସରକାର କେଉଁ ପଦକ୍ଷେପ ନେଉଛନ୍ତି, ତାହା ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।